ରକ୍ଷା ମଞ୍ଚର ସ୍ଥାପନା ଦିବସ ପାଳିତ। ଗତକାଲି ଭାରତ ରକ୍ଷା ମଞ୍ଚ ପକ୍ଷରୁ ବାଲେଶ୍ୱର ଆତିଥ୍ୟ ଭବନଠାରେ ଜିଲ୍ଲା ସଂଗଠନ ମନ୍ତ୍ରୀ ସଞ୍ଜୟ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସାଂଗଠନିକ ଗୀତ ପରିବେଷଣ ସହ ଭାରତ ମାତା ଛତ୍ରପତି ଶିବାଜୀ ମହାରାଜଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଜିଲ୍ଲା ସଭାପତି ରଜନୀକାନ୍ତ ଶତପଥୀ ସଭା ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଅନିଲ କୁମାର ଧୀର ଯୋଗଦେଇ ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟତା ଅଟେ ବୋଲି କହିଥିଲେ। ଭାରତୀୟ ଅସ୍ତିତ୍ୱ ରକ୍ଷା କରିବାରେ ସକ୍ଷମ କରାଇବା ସହ ଆତ୍ମବିଶ୍ୱାସ ନିର୍ମାଣ, ଦକ୍ଷତା ବୃଦ୍ଧି ଓ ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଭାରତ ରକ୍ଷା ମଞ୍ଚର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ସମ୍ପାଦକ ଆଲୋକ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିଥିବା ସମାଜସେବୀ, ଶିକ୍ଷାବିତ୍, ଡାକ୍ତର, ଯୋଗଗୁରୁ ଆଦି ଅଂଶଗ୍ରହଣ କରିଥିଲେ। Bureau report, Utkal 24 news, Balasore.